ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଦୁଇ ପ୍ରକାର ଶାଗରେ ଶାଗ ଆମ୍ବିଳ ତିଆରି କରିବା ପାଇଁ ଯାଉଛି। ଶାଗ ଆମ୍ବିଳ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଖୁସୁଳା ଶାଗ, ପିଆଜ ଶାଗ, ଝଟା, ଲୁଣ, ତେନ୍ତୁଳି ମଣ୍ଡ, ଅରୁଆ ଚାଉଳର ଖୁଦ, ଗୁଡ଼, ଜିରା, ରସୁଣ, ଶୁଖିଲା ଲାଲ ଲଙ୍କା, ମେଥି, ସୋରିଷ, ହଳଦୀ ଗୁଣ୍ଡ ଆଉ ଭୃସୁଙ୍ଗା ପତ୍ର ଦରକାର। ଏବେ ପ୍ରଥମେ ଗୋଟେ ପାତ୍ର ନେଇ ପାତ୍ରରେ ପାଣି ପକାଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରି ହାଇ ଫ୍ଲେମ୍ରେ ରଖିଦେବା। ଏବେ ଟି ସ୍ପୁନରେ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇଦେବା। ହାଇ ଫ୍ଲେମ୍ରେ ପାଣିକୁ ଫୁଟିବାକୁ ଦେବା। ଆଗରୁ ମୁଁ ଅରୁଆ ଚାଉଳକୁ ଧୋଇ ଶୁଖେଇ ଖୁଦ କରିକି ରଖିଛି। ପାଣି ଫୁଟିଲେ ଖୁଦକୁ ଆମେ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଫୁଟିଗଲାଣି। ମୁଁ ଖୁଦ ପକାଇ ସାରିଛି, ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଖୁଦ ପଡ଼ି ସାରିଛି। ଏବେ ଆମେ ଖୁଦକୁ ସିଝିବାକୁ ଟିକେ ସମୟ ରଖିଦେବା। ଖୁଦ ସିଝି ସାରିଛି। ଏବେ ଆମେ ଶାଗ ପକାଇଦେବା। ପ୍ରଥମେ ଖୁସଳା ଶାଗ ମୁଁ ପକାଇଲି। ଏବେ ପିଆଜ ଶାଗ ପକାଇଦେବା। ଭଲ ଭାବରେ ସବୁ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ସବୁ ମିଶାଇଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଶାଗକୁ ସିଝିବାକୁ କେତେ ସମୟ ଗ୍ୟାସରେ ବସାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଗ ସବୁ ସିଝି ଯାଇଛି। ଆମେ ଦେଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଗ ସିଝି ସାରିଛି। ଏବେ ଆମେ ଝଟାକୁ ମୁଁ ଆଗରୁ ସିଝେଇକି ରଖିଥିଲି, ଝଟାକୁ ପକାଇଦେବା। ଝଟା ଅପସନାଲ ଅଛି, ଆପଣମାନେ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଝଟା ପକାଇ ଦେଇଛି। ଏବେ ତେନ୍ତୁଳି ମଣ୍ଡ, ମୁଁ ତେନ୍ତୁଳିକୁ ଚକଟିକି ମଣ୍ଡ କରିକି ରଖିଥିଲି। ଆଉ ତେନ୍ତୁଳି ହିସାବରେ ଆମେ ଗୁଡ଼ ପକାଇବା, ତେନ୍ତୁଳିର ଖଟା କେତିକି ଦେଖିକିରି। ଏଇ ଶାଗ ଆମ୍ବିଳରେ ବେଶୀ ମିଠା ହେବନି, ଗୁଡ଼ ବେଶୀ ପଡ଼ିବନି, ଖଟା ଅଂଶ ଟିକେ ବେଶୀରେ ରହିବ। ତେନ୍ତୁଳିର ଖଟା ଦେଖି ଆପଣମାନେ ଗୁଡ଼ ପକାଇବେ। ଏବେ ସବୁ ସିଝିବା ପାଇଁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କେତେ ସମୟ ଗ୍ୟାସରେ ବସାଇଦେବା। ଏବେ ଶାଗ ସବୁ ସିଝି ଯାଇଛି, ଗୁଡ଼ ବି ମିଳି ଯାଇଛି, ସବୁ ଫୁଟି ସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଫୁଟଣ କରିବା ପାଇଁ ଆମେ ଗୋଟେ କଢ଼େଇ ଗ୍ୟାସରେ ବସାଇଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ କଢ଼େଇରେ ତେଲ ପକାଇବା।
ତେଲ ଗରମ ହେଲେ ଆଗରୁ ମୁଁ ରସୁଣକୁ ଛଡ଼େଇ ଛେଚିକି ରଖିଥିଲି, ତେଲରେ ପକାଇ ଟିକେ ଭାଜିଦେବା। ରସୁଣ ଭାଜି ହେଇଗଲାଣି। ଏବେ ଲାଲ ଶୁଖା ଲଙ୍କା ପକାଇ ଆଉ ଟିକେ ଭାଜିଦେବା। ଲଙ୍କା ବି ଭାଜି ହେଇଗଲାଣି। ଏବେ ଭୁର୍ସୁଙ୍ଗା ପତ୍ର ପକାଇ ଆଉ ଟିକେ ଭାଜିଦେବା। ଏବେ ଗ୍ୟାସକୁ ସିମ୍ କରିଦେଇ ମେଥି, ଜିରା, ସୋରିଷ ପକାଇ ଭଲ ଭାବରେ ସବୁ ମିଶାଇ ଆଉ ଟିକେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଫୁଟଣ ଫୁଟିଗଲାଣି। ଏଇ ଟାଇମ୍ରେ ଆମେ ଆମ୍ବିଳକୁ ଫୁଟଣରେ ପକାଇଦେବା। ଫୁଟଣରେ ପକାଇଥିବା ଆମ୍ବିଳକୁ ନେଇ ସବୁ ଆମ୍ବିଳର ପାତ୍ରରେ ପକାଇଦେବା। ଆମ୍ବିଳର ପାତ୍ରକୁ ଆଣି ଗ୍ୟାସରେ ବସେଇ ଆମେ ସବୁଯାକ ଭଲ ଭାବରେ ମିଶାଇଦେବା। 1-2 ସେକେଣ୍ଡ ପାଇଁ ଆମ୍ବିଳକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବିଳ ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗୋଟେ ସର୍ଭିଂ ବଲ୍ ନେଇ ଆମ୍ବିଳକୁ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବିଳ ତିଆରି ହେଇସାରିଛି। ଆପଣମାନଙ୍କୁ ଆମ୍ବିଳ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଶାଗ ଆମ୍ବିଳ ଭଲ ଲାଗିଥିବ। ଶାଗ ଆମ୍ବିଳ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣଙ୍କର ସପୋର୍ଟର ଆଶାରେ ରହିଲି। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓ।